ମହାପ୍ରଭୁଙ୍କର ଅନବସର ସରିଲା, କାହିଁକିନା ମହାପ୍ରଭୁଙ୍କର ଚଉଠି ହୋମ ସାରିକିରି ମହାପ୍ରଭୁ ଦେବସ୍ନାନ ମଣ୍ଡପକୁ ଯାଇଥିଲେ ଏବଂ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଅନବସରରେ ଥିଲେ।
टिकट दर्शन के बाद सर्वसाधारण दर्शन या फ्री दर्शन 1.5 घंटे के लिए अनुष्ठित होगा। फ्री दर्शन के समय पर प्रत्येक दर्शनार्थी बिना टिकट में
ଗୁପ୍ତ ସେବା ନୀତି ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଆଜି ହେଉଛି ମହାପ୍ରଭୁଙ୍କର ଚକା ଅବସର ଏବଂ ମହାପ୍ରଭୁଙ୍କର ନେତ୍ରୋତ୍ସବ ନବଯୌବନ ଦର୍ଶନ। ସେ ନବଯୌବନ ଦର୍ଶନ ପାଇଁକି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ନୀତିକାନ୍ତିର ବ୍ୟବସ୍ଥା ରହିଛି।
बैरिकेड का अंदर होके मेन दरवाजा, सिंह दरवाजा से मंदिर में प्रवेश करेंगे।
ଆପଣ ଦେଖିପାରୁଥିବେ, ଆମେ ସିଂହଦ୍ୱାର ସମ୍ମୁଖରେ ଦ୍ୱାର ପାଖରେ ହିଁ ଅଛୁ ଏବଂ ମହାପ୍ରଭୁଙ୍କର ଚୋରା ଦ୍ୱାରଟି ଏବେ ଖୋଲିଛି, କାହିଁକିନା ଯେହେତୁ ମହାପ୍ରଭୁଙ୍କର ନୀତି ଚାଲିଛି।
प्रत्येक दर्शनार्थी मास्क परिधान कीजिए। बार बार निवेदन, प्रत्येक दर्शनार्थी मास्क परिधान कीजिए।
ତ ସେଥିପାଇଁକା ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଏନେ ସରିଲା ଏବଂ ମଙ୍ଗଳା ଆଳତୀ ସରିବା ପରେ ମହାପ୍ରଭୁଙ୍କର ମଇଲମ ହେବ, ଅବକାଶ ହେବ, ତଡ଼ପ ଲାଗି ହେବ।
सर्वसाधारण दर्शन या फ्री दर्शन अनुष्ठित होने के पहले आप लोग को हम मालूम कराएंगे। जब आप लोग लाइन करके बैरिकेड का अंदर होके मेन दरवाजा, सिंह दरवाजा से मंदिर में प्रवेश करेंगे।
ତାପରେ ଦଶ ଅବତାର ଠାକୁର ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହୁଡ଼ା ବିଜେ କରିବେ। ତାପରେ ଯାଇକି ଦ୍ୱାର ଫିଟିବ 8ଟା ବେଳକୁ।
टिकट दर्शन अभी शुरू हो चुका है।
ଯେହେତୁ
टिकट के लिए कोई भी दर्शनार्थी सूचना केंद्र के पास मत आइए।
ଘଣ୍ଟାଏ ପାଖାପାଖି ନୀତି ବିଳମ୍ବ ହେଇଛି, ଆଉ ତ ସେମାନେ ମହାପ୍ରଭୁଙ୍କର ଘଣ୍ଟାଏ ନୀତି ଯେହେତୁ ବିଳମ୍ବ ଅଛି, ପରମାଣିକ ଦର୍ଶନ ସେମିତି ବିଳମ୍ବ ହେବ।
टिकट बिक्री 1.5 साल से समाप्त हो चुका है। टिकट नहीं है। टिकट के उद्देश्य में कोई भी भक्त लोग किसको भी मत पूछिए, किससे
ମା, ମହାପ୍ରଭୁଙ୍କୁ ଆଜି ନବଯୌବନ ଦର୍ଶନ କଲେ।
ଆଜି ମହାପ୍ରଭୁଙ୍କର ଜୟ ଜଗନ୍ନାଥ।
भी टिकट लेने की कोशिश भी मत कीजिए।
ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ବହୁତ 15 ଦିନ ପରେ ଆଜି ପ୍ରଭୁଙ୍କ ଦର୍ଶନ ପାଇଲୁ, ବହୁତ ଆନନ୍ଦର କଥା।
और थोड़ी देर के बाद सर्वसाधारण दर्शन या फ्री दर्शन अनुष्ठित होगा।
ସବୁଦିନ ତ ଆମେ ମଙ୍ଗଳା ଆଳତୀ ଲୋକ, ତେଣୁ ମହାପ୍ରଭୁଙ୍କର କୋଟି କୋଟି ଅଶେଷ ଆଶୀର୍ବାଦ ଯେ କି ଆଜି ପଟି ଦିଅଁ ବି ଦର୍ଶନ କଲୁ, ଶେଷ ଆଳତୀ ଦର୍ଶନ କଲୁ, ତାପରେ ମହାପ୍ରଭୁଙ୍କର ଦର୍ଶନ କରିକି ଆସିଲୁ।
फ्री दर्शन के समय पर आप लोग ईस्ट दरवाजा से जाएंगे। ये पूरब दरवाजा जो बैरिकेड रथ के पास निर्माण किया गया है, ये रथ के पास की बैरिकेड का अंदर होके मेन दरवाजा से मंदिर में प्रवेश करेंगे।
ଭକ୍ତମାନେ ଯେଉଁମାନେ ଥିଲେ, ଯେଉଁମାନେ ସେବାୟତ ଲୋକମାନେ ଥିଲେ, ସେମାନେ ସବୁ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
अभी टिकट दर्शन चल रहा है। इनके बाद 1.5 घंटे के लिए सर्वसाधारण दर्शन या फ्री दर्शन अनुष्ठित होगा।
ମଙ୍ଗଳା ଆଳତୀ ଏବେ ସରିଛି। ମଙ୍ଗଳା ଆଳତୀ ନୀତି ସରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆସିକରି ପହଞ୍ଚୁଛନ୍ତି। ଯେହେତୁ ଅନ୍ୟପଟେ ବି ଆପଣ ଦେଖିବେ, ଭକ୍ତମାନଙ୍କର ବି ମଧ୍ୟ ଅପର ପଟ ପାର୍ଶ୍ୱରେ ବି ମଧ୍ୟ ଲମ୍ବା ଲାଇନ୍ ଲାଗିଛି।
ବର୍ତ୍ତମାନ ଟିକେଟ ଦର୍ଶନ ଚାଲିଛି। ଏହା ପରେ ପରେ ସାହାଣବେଲା ଦର୍ଶନ ବା ଫ୍ରି ଦର୍ଶନ ଅନୁଷ୍ଠିତ ହେବ।
ପରମାଣିକ ଦର୍ଶନ ଯେଉଁ 8ଟାରୁ 9ଟା ସମୟ ରଖାଯାଇଥିଲା, ସେ ସମୟରେ ବି ମଧ୍ୟ କାହିଁକିନା ଯାହା ନୀତି ନିର୍ଘଣ୍ଟ କରାଯାଇଥାଏ ତାହା ନୀତିକି ଦେଖିକିରି ହିଁ ଅନୁପାଳନ କରାଯାଇଥାଏ ଶ୍ରୀମନ୍ଦିରରେ।
ସାହାଣବେଲା ଦର୍ଶନ ଅନୁଷ୍ଠିତ ହେଲେ ଆପଣମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ଯିବେ। ବାରିକେଡ ମଧ୍ୟ ଦେଇ ସିଂହଦ୍ୱାର ଦେଇ ମନ୍ଦିରକୁ ଯିବେ।
ନିଶ୍ଚିତ ଭାବରେ ଆମେ କହିପାରିବା ପରମାଣିକ ଦର୍ଶନ ବି ମଧ୍ୟ ସେଭଳି ଭାବରେ 1 ଘଣ୍ଟା ପ୍ରାୟତଃ ବିଳମ୍ବ ହୋଇପାରେ।
ଶ୍ରୀଜୀଉମାନଙ୍କର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ବର୍ତ୍ତମାନ ନବଯୌବନ ଦର୍ଶନ ପାଇଁ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହୋଇଛି।
ମହାପ୍ରଭୁଙ୍କର ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି, କାହିଁକିନା ଏ ଯେଉଁ କାଳିଆ ଠାକୁର ଚକାନୟନଙ୍କର ଯେଉଁ ପତିତ ପାବନଙ୍କର ମୂର୍ତ୍ତି ରହିଛି, ପତିତ ପାବନଙ୍କୁ ଯେଉଁ ରଖାଯାଇଛି ସିଂହଦ୍ୱାର ପାଖରେ, ତାଙ୍କ ଦେହରେ ପଟି ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ।
ଯେଉଁ ଭକ୍ତମାନଙ୍କ ନିକଟରେ ପରିମାଣିକ ଟିକେଟ ରହିଛି, ସେମାନେ ଦକ୍ଷିଣ ଦ୍ୱାର ନିକଟକୁ ଯାଆନ୍ତୁ। ଗତକାଲି ଠାରୁ ଟିକେଟ ବିକ୍ରି ସରିଛି।
ପଟି ବି ବର୍ତ୍ତମାନକୁ ଯେହେତୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସରିଲା, ମଙ୍ଗଳା ଆଳତୀ ପରେ ପଟି ଖୋଲାଯିବ।
ଆଜି ଆଉ ଟିକେଟ ବିକ୍ରି ନାହିଁ। କୌଣସି ଭକ୍ତ ଟିକେଟ ନେବା ଉଦ୍ଦେଶ୍ୟରେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ।
ତ ସେଇଭଳି ଭାବରେ ବି ମଧ୍ୟ ପରମାଣିକ ଦର୍ଶନ ପରେ ସର୍ବସାଧାରଣ ଦର୍ଶନ ଯେହେତୁ 9ଟାରୁ 10:30 ସମୟ ଥିଲା, ସେ ସମୟ ପରେ ହିଁ ଯାହା ପରମାଣିକ ଦର୍ଶନ ସରିଲା ପରେ ସର୍ବସାଧାରଣଙ୍କର ଦର୍ଶନ ରହିବ।
ଟିକେଟ ବିକ୍ରି ଗତକାଲି ଠାରୁ ସରିଛି। ଯେଉଁମାନେ ଟିକେଟ କାଟିଛନ୍ତି, ସେମାନେ ଦକ୍ଷିଣ ଦ୍ୱାର ଦେଇ ଲାଇନ କରି ଶୃଙ୍ଖଳାର ସହିତ ଦକ୍ଷିଣ ଦ୍ୱାର ଦେଇ ଟିକେଟ ଦେଖାଇ ମନ୍ଦିରକୁ ପ୍ରବେଶ କରିବେ। ଭିତର କାଠ ନିକଟରେ ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ କରି ବେଢ଼ା ପରିକ୍ରମା କରି ମନ୍ଦିରର ଅନ୍ୟ ଦ୍ୱାର, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ
ଆଜିର ଯେଉଁ ପବିତ୍ର ଦିନ ଅଛି, ସେ ପବିତ୍ର ଦିନ ନବଯୌବନ ଦର୍ଶନର କ'ଣ ଗୁରୁତ୍ୱ ରହିଛି, ସୌମ୍ୟ କ'ଣ କହିବେ?
ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା।
ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ମହାପ୍ରଭୁ ଭକ୍ତମାନଙ୍କର ଠାରୁ ବିଚ୍ଛେଦ ଘଟିଥିଲା ସେ ସ୍ନାନ ପୂର୍ଣ୍ଣିମା ଠାରୁ।
ବର୍ତ୍ତମାନ ଟିକେଟ ଦର୍ଶନ ଆରମ୍ଭ ହୋଇସାରିଛି।
ଆଜି ଯେହେତୁ ନେତ୍ର ଉତ୍ସବ, ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥାରେ ପଟିଦିଅଙ୍କୁ ଅପସର ଘଟି ସାରିଲା ପରେ କୋଠସୁଆଁସିଆ ପଶି ମହାପ୍ରଭୁଙ୍କର ସେ ତାଟିକୁ ଫିଟେଇଥାନ୍ତି।
ଆଉ କିଛି ସମୟ ପରେ ଟିକେଟ ଦର୍ଶନ ପରେ ପରେ ସାହାଣବାଲା ଦର୍ଶନ ବା ଫ୍ରି ଦର୍ଶନ ଅନୁଷ୍ଠିତ ହେବ। ସାହାଣବାଲା ଦର୍ଶନ ସମୟରେ ପ୍ରତ୍ୟେକ ଦର୍ଶନାର୍ଥୀ ବିନା ଟିକେଟରେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ।
ତାଟିକୁ ଫିଟେଇ ସାରିଲା ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥାଏ। ପୂଜାପଣ୍ଡା ମୁଦିରସ୍ତ ସେବାୟତଙ୍କର ସମ୍ମୁଖରେ ବାଦ୍ୟ ବାଜି ମହାପ୍ରଭୁଙ୍କର ସେଇ ନେତ୍ର ଉନ୍ମୂଳନ ହୋଇଥାଏ, ଯେ କି ମୟିନା ପୟୋସି ବର୍ଚୋଦାସି ବର୍ଚୋ ମେ ଦେହି ମୃତସ୍ୟ କନିନାସି ଚକ୍ଷୁର୍ଦାସି ଚକ୍ଷୁର୍ମେ ଦେହି।
ଦର୍ଶନ କରି ବେଢ଼ା ପରିକ୍ରମା କରି ମନ୍ଦିରରୁ ଫେରିବା ସମୟରେ ମନ୍ଦିରର ଅନ୍ୟ ଦ୍ୱାର, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ଚକ୍ଷୁରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ନେତ୍ର ଉନ୍ମୀଳନ ହୋଇଥାଏ। ତାପରେ ମୁଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ଆରମ୍ଭ ହୋଇଥାଏ।
ସାହାଣବେଲା ଦର୍ଶନ
ସ୍ନାନ ମଧ୍ୟ ହୋଇଥାଏ, ଯେ କି ଅବକାଶ ବିମ୍ବ ସ୍ନାନ ହୋଇଥାଏ।
ସକାଳ 9ଟା ଠାରୁ 10:30,
ତାପରେ ଅନ୍ୟାନ୍ୟ ନୀତି, ମହାପ୍ରଭୁ ଅନ୍ନତୁଣ୍ଡ ହେଇନାହାନ୍ତି। ଆଜିଠାରୁ ମହାପ୍ରଭୁ ଅନ୍ନ ମଧ୍ୟ ଭକ୍ଷଣ କରିବେ, ଯେ କି ମହାପ୍ରସାଦ।
ଅପରାହ୍ନ 2ଟା ଠାରୁ ଅପରାହ୍ନ 3ଟା 1 ଘଣ୍ଟା,
ମହାପ୍ରଭୁ ଯେହେତୁ କାଳିଆ ଠାକୁର ଅନ୍ନ ଖାଇନାହାନ୍ତି, ଅନବସରରେ ଥିଲେ, ମହାପ୍ରଭୁ ଅନ୍ନ ଆଜି ଖାଇବେ ଏବଂ ଆସନ୍ତାକାଲି ରହିବ ଉଭା ଅମାବାସ୍ୟା।
ଅପରାହ୍ନ 6ଟା ଠାରୁ ଅପରାହ୍ନ 6:30 ଅଧଘଣ୍ଟାଏ, ରାତ୍ର 9ଟା ଠାରୁ ରାତ୍ର 10:30 ଦେଢ଼ ଘଣ୍ଟା ଏବଂ ରାତ୍ର 11:30ରୁ ରାତ୍ର 12ଟା।
ଉଭା ଅମାବାସ୍ୟାରେ ବି ମହାପ୍ରଭୁଙ୍କର ଭକ୍ତମାନେ ବି ମଧ୍ୟ ଆସନ୍ତାକାଲି ମଧ୍ୟ ଦର୍ଶନ କରିବାର ସୁଯୋଗ ରହିଛି।